ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରଶେଖର ମହାପାତ୍ର, ଗ୍ରାମ ପୋଷ୍ଟ ପାଣ୍ଡିଆ, ଆଉ ଯେଉଁଠିକି ଜଉଗଡ଼ ଆମର ଅବସ୍ଥିତ। ସେଇ ପାଖରେ ଆମର ଜଉଗଡ଼ ଗୋଟେ କିଲୋମିଟର ରହେ, ମୋର ସେଇ ଗ୍ରାମର ବାସିନ୍ଦା।
ଆପଣ ଜଣେ ଜଗନ୍ନାଥ ଭକ୍ତ, ଏକଥା ସମସ୍ତେ ଜାଣନ୍ତି।
ହେଇଥାଇପାରେ, ମୁଁ ଅନୁଭବ ବି କରୁଛି। କାହିଁକି ନା ସକାଳ ସଞ୍ଜ ସକାଳେ ଭାରି ଜଗନ୍ନାଥ ମୋର ମନେ ପଡ଼ନ୍ତି ଆଉ ସଦାସର୍ବଦା ହୃଦୟ ଭିତରେ ସିଏ ତ ଆମର ଆରାଧ୍ୟ ଦେବ। ସଦାସର୍ବଦା ତାଙ୍କ ପାଇଁ ଆମେ ଚିନ୍ତିତ, ସେ ବି ଆମ ପାଇଁ ନିଶ୍ଚୟ ଚିନ୍ତିତ ଥିବେ।
ଆପଣ ଅନେକ ଜଗନ୍ନାଥ ଭଜନ ଜଣାଣ ଗାଇଛନ୍ତି, ଶୁଣେଇଛନ୍ତି।
ଏସବୁ ଗାଇବା ପାଇଁ ଆମେ ପ୍ରସ୍ତୁତ ରହୁ ସଦାସର୍ବଦା। ଯାହା ଜାଣିଛୁ ଯତ୍କିଞ୍ଚ ଜ୍ଞାନ ଭିତରୁ ତାକୁ ବି ଆମ ସାହିତ୍ୟ ଆସ, ସଭା ସମ୍ମିଳନୀ ସେ ଭିତରେ ବି ବେଦ ପାଠ ହିସାବରେ କରୁ। ସେଥିରେ କେହି ଆମେ ବି ପଛ ଘୁଞ୍ଚା ଦେବୁ।
ଆପଣ ମଧ୍ୟ ପିଲାବେଳେ ଯେଉଁ ଗ୍ରାମ ଗାଁ ଗହଳରେ ଯେଉଁ ଲୋକନାଟ୍ୟ ହୁଏ, ଆପଣ ଅନେକ ଲୋକନାଟ୍ୟରେ ମାନେ ଅଂଶଗ୍ରହଣ କରିଛନ୍ତି।
ହଁ, ବହୁତ କିଛି ଲେଖା ଦେଇଛୁ, ଯେଉଁମାନେ କି ଆମେ ଆମର ଯୁବକ ବୟସରେ ଆମେ ଯାହା ଲେଖା ଭିତରେ ପାଲା, ଗୁଡ଼କି, ଦାସକାଠି ଏ ଭିତରେ ଆମେ ବି ମିଶଉ। ହଁ, ମାନେ ଦେଖନ୍ତୁ ଗୋଟେ ଜିନିଷ, ଖଡ଼ା ଖୋସଡ଼ା ବିବାଦ, ଆଉ ଖଡ଼ା ଖୋସଡ଼ା ବିବାଦ ହେଲେ ଉଟିଆ ସଜନାରେ କିଏ କେମିତି ସୁଆଦ, ଖଡ଼ା ଖୋସଡ଼ା ବିବାଦ। ଅବଶ୍ୟ ମୁଁ ଗୁଡ଼ିକି ଧରି ନାହିଁ, ତାକୁ ଥିଲେ ବି ବଜେଇ ପାରିଥାନ୍ତି। କିନ୍ତୁ ଏମିତିକା ଜିନିଷ ଗୁଡ଼ାକ କିଛି ତିଆରି କରୁଛୁ, ଯେଉଁଟାକି ସାହିତ୍ୟ ବିଷୟରେ, ଯେଉଁଟାକି ଟିକେ ବ୍ୟଙ୍ଗାତ୍ମକ ଆଉ ରସାତ୍ମକ ଆଉ ଆଧ୍ୟାତ୍ମିକ ସବୁ ମିଶେଇକିରି ଆମେ ଗୋଟେ ତିଆରି କରୁ।
ଆପଣ ଜଣେ ବ୍ୟଙ୍ଗ କବି ରୂପେ ମଧ୍ୟ ପରିଚିତ।
ହଁ, ଏସବୁ ତ ବେଳେବେଳେ ଆସେ। ସାହିତ୍ୟ ବିଷୟରେ ସବୁ ପ୍ରକାର ଲେଖିବାକୁ ପଡ଼ିବ। ବ୍ୟଙ୍ଗାତ୍ମକ, ଆମର ସାମାଜିକ ସ୍ତରରେ ଯାହା ଚଳଣି, ଆଉ ଆଧ୍ୟାତ୍ମିକର ଯେଉଁ ଗୁଣ, ସେସବୁ ଉପରେ ଟିକେ ଟିକେ ଆମେ ଦେଖିକି ରିସର୍ଚ୍ଚ କରି କେମିତି କଲେ କବିତା ହୁଏ, ସେସବୁ ଉପରେ ଆମେ ଯାହାକି ପୁରାଣ କଥାକୁ ଧରିକିରି, ସେଟା ତ ଆଜିକାଲି ଲୋପ ହେବାକୁ ବସିଲାଣି, କିନ୍ତୁ ଆମେ ତାକୁ ଧରିକିରି ଗୋଟେ ଚଳଣି କରୁ ଯେ କେମିତି ବର୍ତ୍ତମାନ ସେଇଟା ଆଉଥରେ ପ୍ରଚଳିତ ହେବ ଆଉ ସରସ ସୁନ୍ଦରରେ ଲୋକେ ଶୁଣିକିରି ତାକୁ ଆବୃତ୍ତି କରିବେ, ସେଟା ପ୍ରଚାର ପ୍ରସାର କେମିତି ହେବ। ବହୁତ କିଛି ଗୁଣ ଲୁଚି ଯାଉଛି ଆମର ଆଧ୍ୟାତ୍ମିକର। ଆଧ୍ୟାତ୍ମିକ ଜିନିଷ ଏମିତିକା ଜିନିଷ, ତାକୁ ପୁନରୂପୀ ଯଦି ପୁନର୍ଜୀବିତ କରାଯାଏ, ଆମର ଯେଉଁ ଏଇ ଯେଉଁ ଚାଲିଛି ଏସବୁ ଯେଉଁ ଦୁର୍ନୀତି, ମାନେ ମଣିଷରେ ଯେଉଁ ଯୁଗର ପରିବର୍ତ୍ତନ ଯାହା ହେଉଛି ବୋଲି ଆମେ ଭାବୁଛେ, ସେସବୁ ବି ପରିବର୍ତ୍ତନ ହେଇପାରିବ।
ଠିକ୍ ଅଛି। ଆପଣ ଗୋଟେ ଲୋଭର ପରିଣତି ଉପରେ ଆପଣ ଗୋଟେ ବ୍ୟଙ୍ଗାତ୍ମକ କଥା ପ୍ରସଙ୍ଗଟିଏ।
ଲୋଭର ପରିଣତି ଏସବୁ ଗୋଟେ ନିରାଟ ସତ କଥା ଯଦି କହିବାକୁ ଯିବା, ଅନୁଭବ ଆମର ଏଇଟା ଗୋଟେ ଅନୁଭବ, ଆମେ ବି ଦେଖିଛୁ ଆଉ ଶୁଣିଛୁ। ମାନେ ସେ କାଳେ ବିଗତ 4 ଦଶନ୍ଧି 5 ଦଶନ୍ଧି ତଳେ ସିନ୍ଧି ଚୋର ଥାଆନ୍ତି। ସିନ୍ଧି ଚୋର ମିନ୍ସ ସେବେ ତ ବେଶୀ ଆମର ଚଟାଣ ସବୁ ମାଟିରେ ଥାଏ। ମାଟିରେ ଥିଲେ ସେସବୁ ତଳ ସିନ୍ଧି ମାନେ ଏରୁଣ୍ଡି ତଳେ ଖୋଳିକି ତାଙ୍କେ ପଶିବେ, ସେମାନଙ୍କୁ କୁହାଯାଏ ସିନ୍ଧି ଚୋର। ରାସ୍ତାକୁ ଖୋଳିଦେବେ, ଖୋଳି ଦେଇକିରି ସେ ବାଟ ବାହାରି ପଡ଼ିବେ, କିଛି ଶୁଭିବନି କି ଜାଣିବନି। ରାତିରେ ଶୋଇଥିବା ଅବସ୍ଥାରେ ଜିନିଷପତ୍ର ଧରିକିରି ପଳେଇବେ। ସେ ଗୋଟେ ଗୋଟେ ପାର୍ଟିକୁଲାର ସେ ଲୋକ ଥାଆନ୍ତି ସେ ପ୍ରକାର, ମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ଆସି ତାଙ୍କୁ କେମିତି ଖୋଳିଲେ ହେବ, କେମିତି ଯିବାକୁ ହେବ, ହଁ, ପୁନଶ୍ଚ ମାଟି ତାକୁ ଆଉ ଭର୍ତ୍ତି କରିଦେଇକି ପଳାନ୍ତି ଧରିକି। ହେଲେ ଏମିତି ଗୋଟେ ଦିନର କଥା, ଏଇଟା ନିରାଟ ସତ କଥା ଯେ ସେ ଆସିକିରି ଦିନେ ସିନ୍ଧି ଚୋର ଖୋଳୁଛନ୍ତି। ଇଆଡ଼େ ବ୍ରାହ୍ମଣ ଯାଇଥିଲେ ଗୋଟେ କର୍ମକାଣ୍ଡି କରିବା ପାଇଁ, ଫେରୁଛନ୍ତି। ଜ୍ୟୋତିଷଶାସ୍ତ୍ର କର୍ମକାଣ୍ଡି ସବୁ ଥାଏ ତାଙ୍କଠି। ତାଙ୍କ ବାଟରେ ଫେରିଲା ବେଳକୁ ତାଙ୍କୁ ଅନ୍ୟ ଗୋଟେ ଏ ଯେଉଁ ବେନ୍ଦା ଆମର କହୁଛନ୍ତି, ବେନ୍ଦା ଘଣି ଏସବୁ ବସେଇକି ମାଛ ଧରୁଛନ୍ତି। ଏମିତି ତାଙ୍କେ ବିଲ ବେଳାରେ ଆସୁଛନ୍ତି ଚାଲି ଚାଲି ସର୍ଟକଟ୍ ରୁଟ୍ରେ। ତାଙ୍କେ ଦେଖିଲା ବେଳକୁ ସେ ବେନ୍ଦା ପକେଇଛି। ବେନ୍ଦା ପକେଇଲା ବେଳେ ତାହିଁରେ କିଛି ମାଛ, ଏ ଯୋଉ ଛୋଟ ମାଛ ତାହିଁରେ ସବୁ ନେଇକି ପଡ଼ୁଛନ୍ତି। ପଡ଼ିଲା ବେଳେ ଇଏ ବି ଯଜମାନ, କିନ୍ତୁ ତାଙ୍କୁ ଯିଏ ବେନ୍ଦା ପକେଇବା ବାଲାକୁ, ସେ ଯୋଉ ଧୀବର ଜାତିର ହଉ କି ଯିଏ ହଉ, ଜମି ମାଲିକର, ସେ ତାଙ୍କେ କହିଲେ ଯେ ବୋଇଲେ ତାଙ୍କୁ ପଚାରିଲେ, ପଣ୍ଡିତ କହିଲେ, "ଆରେ ବାପ, ଇଏ ବି ଯାଦନ, ସିଏ ଯଜମାନ ଗୋଟେ, କେତେବେଳେ ଶ୍ରାଦ୍ଧ କର୍ମ ହେଲେ ସିନା କରନ୍ତି।" ତାଙ୍କୁ ଜ୍ୟୋତିଷ ବିଦ୍ୟା ସେ ଅନ୍ୟ ଜାଗାରେ ବୁଝିଥିଲା, ତାକୁ ରାହୁର କ'ଣ ପଡ଼ିଥିଲା, ତାକୁ ଡିଷ୍ଟାନ୍ସ ସନ୍ତାନ ବର୍ଗର ପରିବାର ଭିତରେ ଡିଷ୍ଟାନ୍ସ ହେଉଥିଲା। ସିଏ ଜ୍ୟୋତିଷ ବାଲା କହିଥିଲେ, କୌଣସି ଏକ ବ୍ରାହ୍ମଣ, ତୁମର ବ୍ରାହ୍ମଣକୁ ଟିକେ ଆମିଷ ଯଦି ଦାନ କରିବ, ତାହେଲେ ତୁମର ସେ ଇଷ୍ଟ କରିବ।
ହେଲେ ଇଏ କାଳକ୍ରମେ ସେ କାଳ ପଡ଼ିବାକୁ କାଉ ବୋବାକୁ ସିଏ ଆସିଲେ। ଆସି ରାସ୍ତାରେ ଆସୁଛନ୍ତି, ପଚାରିଲେ, ହଇରେ ନିଧି, ତୁ ଭଲ ଅଛୁ କି ରେ? ହଁ, ନା, ହଁ, ଭଲ ଅଛି ସାଆନ୍ତ। ସିଏ ଭାବିଲା, ଆଜି ଗୋଟେ ପଡ଼ିଗଲା ମୋତେ କିଛି ଯେ ବ୍ରାହ୍ମଣ ମୋ ପାଖକୁ ଆସିଛି, ମୋର ଗ୍ରହ ଆଜି କଟୁଛି, ଜ୍ୟୋତିଷ କହିଛନ୍ତି ଏଇଟା ଆଜି କଟିଗଲା ବାଧ୍ୟ ହେଇକିରି। ଆଉ ହଁ, ଆଉ କ'ଣ ଭଲ ଅଛୁ? ଆଉ କ'ଣ ଗୋସେଇଁ, କୁଆଡ଼େ ଯାଇଥିଲ? କ'ଣ ହେଲା, କିସ ହେଲା? ଶ୍ରାଦ୍ଧ ଅମୁକ ଦିନ, ଆଉ ଟିକେ ଆସିବ, ଆଉ ମାଛ ଫାଛ ଗଣ୍ଡେ ନିଅ। ଆଉ ଧୋକୁ ଯଦି ବୋଲି ବୋଲୁଛୁ ଦେ। ବ୍ରାହ୍ମଣ ବାନ୍ଧିଲେ, ବ୍ରାହ୍ମଣକୁ ଦେଲେ କିଛି ଛୋଡ଼ାଏ। ବ୍ରାହ୍ମଣକୁ ତ ଦେବେ, ବହୁତ ତ ପଡ଼ିଛି, ତାକୁ ତ ସେ ଶୁଖେଇକି ଫିତା ଶୁଖୁଆ କରନ୍ତି। ଗଣ୍ଡେ ବାନ୍ଧିଦେଲେ, ଗୋଟେ ପୁତଳା ବାନ୍ଧିଦେଲେ। ଘରେ ଇଆଡ଼େ ବ୍ରାହ୍ମଣଙ୍କର ସ୍ତ୍ରୀ ନିଏ। ହଁ, ତାକୁ ଧରି ଆସିଲେ। ଧରି ଆସି ପଡ଼ିଶା ଆଡ଼ିଶାରେ କହିକି ତାକୁ କ'ଣ ସଫାସୁତୁରା କରିକି ତାକୁ ଗୋଟେ କାଞ୍ଜି ପାଣି ଗୋଟେ କରିଦେଲେ। ବ୍ରାହ୍ମଣିଆ ଲୋକ ତ ଟିକେ ଖାଇବାକୁ ଲୋଭ। ହଁ, ହେଲେ କାଞ୍ଜି ପାଣି କଲେ, କାଞ୍ଜି ପାଣି ତ ତାକୁ ଖାଇଲେ। ଖାଇଲେ ସେଗୁଡ଼ାକ ଟିକେ ଆଜ୍ଞା ଟିକେ ପେଟ ଟିକେ ଗୋଳମାଳ କରିଦେଲା। ଗୋଳମାଳ କରିବା ଭିତରେ ତାଙ୍କେ ରାତି ହବ ବୋଲନ୍ତୁ 2ଟା, ଘଣ୍ଟେ 2ଟା ଏ ସମୟ ଏମିତି ହବ। ହେଲାବେଳେ ଏପଟେ ଆଙ୍କର ପେଟ ଗୋଳମାଳକୁ ସେପଟେ ସିନ୍ଧି ଚୋର ଆସିକିରି ନେବା ପାଇଁ ପ୍ରସ୍ତୁତ ତିଆର, ସିନ୍ଧି ଖୋଳାରେ ବ୍ୟସ୍ତ। ଇଏ ଗଲେ ସାଲା, ଗୋଟେ ସାଲା ଡେଇଁଲେ, ଦି ସାଲା ଯାଇ ଦେଖିଲା ବେଳକୁ କ'ଣ ଗୋଟେ ଖସ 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 ଶୁଭୁଛି, କିସ ହଉଛି ଏଇଠି? ନାଇଁ, ଭାବିଲେ ଇଏ ସିନ୍ଧି ଚୋର ନିଶ୍ଚୟ। କାହିଁକି ଅନୁଭବ ଭିତରେ ତାଙ୍କର ଅଛି, ଏମିତି କେତେ ଜାଗାରେ ହେଇଛି, ତାଙ୍କେ ଦେଖିଛନ୍ତି। ଦେଖିବା ଭିତରେ କହିଲେ, ଆଉ କ'ଣ କରିବେ? ତ କବାଟ ପିଟି ଯାଇ ହେବନି, ସେ କ'ଣ ଅସ୍ତ୍ରଶସ୍ତ୍ର ଧରିଥିବ, ମୁଁ ତ ପଦାକୁ ବାରିମାଳକୁ ଝାଡ଼ା ଯିବି, ମୋର ତ ତାଟି ଯିବା ଜାଗା ଅଲଗା, ସେତିକି ଦୂରକୁ ଯିବି, ଏବେ କେମିତି ଏ କବାଟ ଖୋଲିବି? ଠିକ୍ ସେଇ କବାଟ ତଳେ ଯେଉଁଟା ବାଡ଼ି କବାଟ, ସେପଟେ ଖୋଲୁଛି। ଦେଖିଲେ ଆଉ କ'ଣ କରିବେ, ପାଇଁଟାଳ ଧରିଛନ୍ତି। ହଁ, ସେ କହିଲେ ଯାହା ଅସୁବିଧା ଖୋଲିକି ଯେତେବେଳେ ଏପଟ ଏ ପାଖକୁ ଆସିଲା, ଏ ପାଖକୁ ଆସିଲେ କହିଲେ, ଯାହା ହେଲେ ହବ, ଆଜି ମୋତେ ତ ଅତର୍ଚ୍ଛା ଲାଗିଲାଣି। ହଁ, ସିଏ ତ ଆସିବ, ଯାହା ହଉଛି ହଉ, ଏଇଠି ଏକା ମୋର ଆଜି ଯାହା ହେଲେ ମଧ୍ୟ ଏଇ ଯେଉଁ କାଣ୍ଡରେ ପଇସା ଦେଲେ ଜଗିକି ରହିଥାନ୍ତି। ଇଏ ଯେମିତି ସେ ସିନ୍ଧି ବାଟି ମୁଣ୍ଡ ଉପରକୁ ଉଠେଇଲା, କହିଲେ ଯାହା ହେଲା ମୋର ଏଇଟା ଆଜି ତାଟି ଯିବା ସ୍ଥାନ। ତେଣୁ କରିକି ବୋଲିକି ସେଇଠି ବସି ପଡ଼ିଲେ। ବସି ପଡ଼ିକିରି ଯାହା ତାଙ୍କର କରିବା କଥା କର୍ମ ପଦ୍ଧତି କଲେ। କଲାବେଳେ ତା ଦେହ ଯାକ ପୁରା ସସ୍ତଙ୍ଗ ଶରୀର ହେଇଗଲା। ହେଇଯିବା ପରେ ଯେତେବେଳେ ଉଠିଲା, ସିଏ ଦେଖିଲା, କହିଲା କେବଳ କର୍ମ କଲା ଆଜି ବ୍ରାହ୍ମଣ ଯାହା ହଉ ଗୋଟେ ବଢ଼ିଆ ଇଏ ତାକୁ ଆହୁରି କହିଲେ, ଶୌଚ ହେଲେ ପାଣିଡାଳିଟା ଧରି, କାହିଁକି ବ୍ରାହ୍ମଣ ଲୋକ କାଣ୍ଡରେ ପଇସା ଦେଇ କଥା ହୁଅନ୍ତି। ହେଁ, ସେଇ ଜାଗା ଶୌଚ ହେଇଗଲେ, ଯାହା ସକାଳୁ ସଫା କରି ପଛେଇ କାଳେ ଭୁସି ମାରିବ ବୋଲି ଇଏ ହେଇକି ମୁଁ ତ ଯାହା କର୍ମ ହେଲା ହେଲା। ହଁ, ବୋଇଲେ ତାକୁ କହିଲେ, ବୋଇଲେ ଦେଇଥା ବୋଇତା ବୋଇତା। ସିଏ ବି କହିଲା, ବୋଇଲା ଜାଣିଦେଲା ବ୍ରାହ୍ମଣ ଆଉ ନାଇଁ, ବ୍ରାହ୍ମଣ ଯୋଉ କର୍ମ କଲୁ ବୁଝିଲୁ, ମୋତେ ମାରି ଦେଇଥାନ୍ତୁ ଭଲ ହେଇଥାନ୍ତା। ଏଇ ଯୋଉ କର୍ମ କଲୁ, ମୁଁ ଏବେ ଯାଇ କୋଉଠି ସଫା ସୁତୁରା ହେବି। ଏଇ ହିସାବର କଥା ଆଜ୍ଞା, ଏଇଟା ନିହାତି ସତ କଥା, କିଛି ଖରାପ ଭାବିବେନି ଆଜ୍ଞା, ଏଇଟା ନିରାଟ ସତ କଥା। ଗାଁ ଆଡ୍ରେସ୍ ପଚାରିଲେ ମଧ୍ୟ ସେପଟ ଯଦି କୌଣସି ବୟସ୍କ ବ୍ୟକ୍ତି ଥାଆନ୍ତି, ଆପଣ ଯଦି ଚାହିଁବାକୁ ଚାହାନ୍ତି, ମୁଁ ଆସିକିରି ଆପଣଙ୍କୁ ମଧ୍ୟ ଯଦି କିଏ ଚାହିଁବେ ବୋଇଲେ ପଚାରି ପାରିବେ। ତାଙ୍କର ବି ଫୋନ୍ ବ୍ୟବହାର କରୁଛନ୍ତି ମୁଁ ଜାଣିନି, ତାଙ୍କର ବି ଫୋନ୍ ନମ୍ବର ଆଣି ବୟସ୍କ ବ୍ୟକ୍ତିମାନଙ୍କର ମୁଁ ଦେବି, ପଚାରିଲେ ନିହାତି ସତ କଥା।
ହେଲେ ଏଇଠୁ ଜଣା ପଡ଼ିଲା ଏ ଯୋଉ ଲୋଭର
ଏ ଲୋଭ ସେ ଲୋଭ, ଦି ଲୋଭ ମିଶିଗଲା, ଗୋଟେ କ୍ରିୟା ହେଲା।
ଚୋରର ବି ଲୋଭ
ଦି ଲୋଭ ମିଶି ଗୋଟେ କ୍ରିୟା ହେଲା ଏଇଠି, ଯୋଉଟାକି ହାସ୍ୟାସ୍ପଦ କ୍ରିୟା। ଏଇଆ ହିଁ ତାର ସାର।
ଚୋର ଲୋଭରେ ପଶୁଥିଲା, ଇଏ ବି
ଇଏ ବି ଲୋଭରେ ଖାଇଥିଲେ ଯେ ଯାହା ହେଲା ପରିଣତି ଆଉ।
ତେଣୁ ଅଧିକା ଲୋଭ କରିବା
ଉଚିତ ନୁହେଁ।
ଏହା ହେଉଛି ସାମାଜିକ ବାର୍ତ୍ତା।
ବାର୍ତ୍ତା।
ଧନ୍ୟବାଦ।